ଜୀ ସାର୍ଥକର ମେଗା ଧାରାବାହିକ ତୁ ଖରା ମୁଁ ଛାଇରେ ଦର୍ଶକ ଦେଖିବାକୁ ପାଇବେ ନୂଆ ରୋମାଞ୍ଚ। ସୋମବାରରୁ ଶନିବାର ରାତି 8ଟା 30 ମିନିଟରେ ଦର୍ଶକ ଏହାକୁ ଜୀ ସାର୍ଥକରେ ଦେଖିବାକୁ ପାଉଛନ୍ତି। ତେବେ ଧାରାବାହିକରେ ଏବେ ଆସିବାକୁ ଯାଉଛି ନୂଆ ମୋଡ଼। ମାନିନୀ ତାଙ୍କ ଗାଁ ଛାଡ଼ି ବାପାଙ୍କ ଚିକିତ୍ସା ପାଇଁ ଆସି ପହଞ୍ଚିଛି ଭୁବନେଶ୍ୱରରେ। ଅଭିଙ୍କ ଦାଦା ଶଶୀଙ୍କ ସାହାଯ୍ୟରେ ମାନିନୀ ବାପାଙ୍କ ଚିକିତ୍ସା ମଧ୍ୟ ସରିଛି, କିନ୍ତୁ ଭୁବନେଶ୍ୱରରେ ରହି ସ୍ୱାସ୍ଥ୍ୟ ଚିକିତ୍ସା ନିୟମିତ କରାଇବାକୁ ଡାକ୍ତର ପରାମର୍ଶ ଦେଇଛନ୍ତି। ତେବେ ଅନ୍ୟ କୌଣସି ସମ୍ପର୍କୀୟ ଭୁବନେଶ୍ୱରରେ ନଥିବାରୁ ଶଶୀ ମାନିନୀ ଓ ତାଙ୍କ ବାପାଙ୍କୁ ନିଜ ଘରେ ରହିବାକୁ ସ୍ଥାନ ଦେଇଛନ୍ତି। କିଛିଦିନ ପରେ ଅଭି ମାନିନୀକୁ ତାଙ୍କ ଗାଁରେ ଥିବା ଜମି ବିଷୟରେ କହି ସେଠି ଏକ ବିରାଟ ହୋଟେଲ ଗଢ଼ିବା ପାଇଁ ମାନିନୀଙ୍କୁ ଦେଇଛି ସମ୍ପୂର୍ଣ୍ଣ ଦାୟିତ୍ୱ। ମାନିନୀ ଏହି କାମ ପାଇଁ ରାଜି ନଥିଲେ ବି ଅଭି ବାଧ୍ୟ କରିବାରୁ ଗୋଟିଏ ବର୍ଷର ଚୁକ୍ତିନାମା ସ୍ୱାକ୍ଷର ହୋଇଛି। ଉଭୟଙ୍କ ମଧ୍ୟରେ ଥିବା ଏ ସମ୍ପର୍କ ପ୍ରେମ ରୂପରେ ପରିଣତ ହେବା ସମୟରେ ଅଭିଙ୍କ ବାହାଘର କଥା ଆଗକୁ ଆସେ। ତେବେ ଏହା ମଧ୍ୟରେ ଉଭୟଙ୍କ ମଧ୍ୟରେ ଥିବା ପୂର୍ବଜନ୍ମର ପ୍ରେମ ରହସ୍ୟ ଉପରୁ ପରଦା ଉଠିବ କି? ଉଭୟଙ୍କ ମନରେ ଥିବା ପ୍ରେମ କ'ଣ ବାହାରକୁ ଆସିପାରିବ କି? କେମିତି ରହିବ ଅଭି ଓ ମାନିନୀର ଏହି ଯାତ୍ରା? ଏହାକୁ ଜାଣିବା ସହ ଅଭି ଓ ମାନିନୀର ଏହି ପ୍ରେମ ଯାତ୍ରାରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି ଜୀ ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
ମୋ କଥାରେ ଆଉ ନାହିଁ, ଯେଉଁଟାକି ସିଏ ମୋ ପାଇଁ ସବୁ କିଛି କରିଦେବ, ସିଏ ମୋ ପାଇଁ ଜୀବନ ଦେଇଦେବ, ସିଏ ମୋର ସବୁ କିଛି, କି ମୁଁ ବି ତା ପାଇଁ ଜୀବନ ଦେଇଦେବି, ମୁଁ ବି ତାର ସବୁ କିଛି। କିନ୍ତୁ ଅବିକା ଯେଉଁ ସିଚୁଏସନ୍ ଚାଲିଛି, ଯେହେତୁ ଗୋଟେ ଆମ ଘରକୁ ମାନି ଯେଉଁ କ୍ୟାରେକ୍ଟର ସେ ଯେଉଁ ଏଣ୍ଟ୍ରି କରିଦେଇଛନ୍ତି, ତ ମୋ ଭାଇ କ'ଣ କରିଛି, ପୁରା ତାଙ୍କ ଉପରେ ଏବେ ପୁରା ଢଳି ଯିବା ପାଇଁ ପୁରା ଢଳି ଯାଇଛି। ତ ସିଏ କ'ଣ ହେଉଛି ନା, ମୋ ମାଇଣ୍ଡକୁ ସେଇଟା ବାରମ୍ବାର ଆସୁଛି କି ମୋ ଭାଇ ଏବେ ମୋ କଥା ଶୁଣୁନି, ମୋ କଥା ମାନୁନି। ତ ଷ୍ଟୋରିଟା ଏବେ ଏମିତି ଚାଲିଛି।
ଆପଣମାନେ ଯେମିତିକି ଜାଣିଥିବେ, ତୁ ଖରା ମୁଁ ଛାଇ ଆଉ ଗୋଟେ ନୂଆ ରୂପରେ ଗୋଟେ ନୂଆ କାହାଣୀ ନେଇକି ଆସିଛି ଆପଣମାନଙ୍କ ପାଖକୁ, ଆଉ ମୁଁ ମାନି ରୂପରେ ଆସିଛି। ତ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣମାନେ ମାନେ ଦର୍ଶକମାନଙ୍କୁ, ଯେଉଁମାନେ କି ଏତେ ସାରା ଭଲ ପାଇବା ଦେଲେ। ସେଇଥିପାଇଁ ଆମେ ଆଉ ଗୋଟେ ପୁଣି ଥରେ ଗୋଟେ ନୂଆ କାହାଣୀ ନେଇକି ଆପଣମାନଙ୍କ ପାଖକୁ ଆସିପାରିଲୁ। ସୋ ଆମେ ବି ହୋପ୍ କରୁଛୁ ଆପଣମାନେ ସେତିକି ଭଲ ପାଇବା ଦେବେ ଯେତିକି ଆଗରୁ ଦେଉଥିଲେ ଆଣ୍ଡ ଦେଉଛନ୍ତି ବି। ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ସିଏ ଯେଉଁଟା ଆମ ରିଅଲ୍ ଲାଇଫ୍ରେ ବି ଆମେ ଦେଖିପାରୁ ଯେ ସାନ ଭଉଣୀମାନେ, ମାନେ ଯେଉଁ ଏଇ ଟିନ୍ ଏଜର୍ ଗ୍ରୁପ୍ଟା, କିନ୍ତୁ ସେମାନେ ଆକ୍ଚୁଆଲି କ'ଣ କଲେଜରେ ଭୁଲ ଲୋକଙ୍କ ଇଏରେ ପଡ଼ିକି, ଭୁଲ ପିଲାଙ୍କ ଇଏରେ ପଡ଼ିକି ଖରାପ ହେଇଯାଆନ୍ତି କି ଖରାପ ବାଟରେ ଚାଲିଯାଆନ୍ତି। ସେଇ ଜିନିଷକୁ ଆମେ କେମିତି ବଞ୍ଚଉଛୁ।
ଗୋଟିଏ ସପୋର୍ଟିଂ କ୍ୟାରେକ୍ଟର ହେଉଛନ୍ତି ଶଶୀବାବୁ, ଯିଏ ତାକୁ ବ୍ଲାଇଣ୍ଡଲି ସପୋର୍ଟ କରନ୍ତି ଆଉ ତାକୁ ଚିହ୍ନିଛନ୍ତି। ଆଉ ବର୍ତ୍ତମାନ ଆ ପରେ ଆପଣ ଦେଖିବେ ମାନିନୀର ଘରକୁ ଏ ଯେ କିଣୁଛି କି ନାହିଁ। ତା ଭିତରେ ଏବେ ରାଘବ ଆଉ ଯେଉଁ ଚାରୁ ଅଛନ୍ତି, ଯେଉଁମାନେ ନେଗେଟିଭ୍ ଖଳନାୟକ ଏବେ ରିସେଣ୍ଟଲି ରିଭିଲ୍ ହେଇଛନ୍ତି, ସେମାନେ କ'ଣ ଗୋଟି ଚଳାଉଛନ୍ତି, ମାନିନୀ ଆସିକି ରହୁଛି କି ନାହିଁ, ଏଇଟା ଆପଣମାନେ ଦେଖିଲେ ଜାଣିପାରିବେ।